କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ବର ଉପକଣ୍ଠ ଦୟାନଦୀରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଦ୍ୱାଦଶ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଥିଲା। ସାଧବ ବୋହୂମାନେ ସାଧବ ପୁଅଙ୍କୁ ବନ୍ଦାପନା କରିବା ପରେ ଦରିଆ ସେପାରିକୁ ବୋଇତ ପଠାଯାଇଥିଲା ଏବଂ ଏହି ଅବସରରେ ଅଜୟ କୁମାର ସ୍ୱାଇଁଙ୍କୁ ଦୟାନଦୀ ସମ୍ମାନରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଜେଡି ସାଂସଦ ସୁଲତା ଦେଓ ଏବଂ ଅନ୍ୟତମ ଅତିଥି ଭାବରେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିଲେ।
ଆମ ସଂସ୍କୃତି ମହାନ, ଆମ ପରମ୍ପରା ମହାନ। ନୌବାଣିଜ୍ୟର ପରମ୍ପରାକୁ ଆମେ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ବସେଇଥାଉ। ଉତ୍କଳର ଏତେ ସୁନ୍ଦର ଭାବରେ ଥିଲା ଯେ ଆମର ଯେଉଁ ପଦାର୍ଥ ଆମେ ଦେଉଥିଲୁ ତାର କେହି ମୂଲ୍ୟ ଦେଇପାରିବେନି।
ଓଡ଼ିଆ ପୁଅ ଆଗରୁ ବିଦେଶ ଯାଇକି ନଦୀ ପଥରେ ବିଦେଶ ଯାଇକି, ସମୁଦ୍ର ପଥରେ ବିଦେଶ ଯାଇକି ବ୍ୟବସାୟ କରୁଥିଲେ। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ଯୁବକମାନଙ୍କୁ ତାକୁ ମନେ ପକାଇ ଦେବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 12ତମ ଦ୍ୱାଦଶ ବୋଇତ ବନ୍ଦାଣ, ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି।
ଯାଉଥିଲେ ଆଗରୁ ଡଙ୍ଗା ଭସେଇ ବାଣିଜ୍ୟ କରିବା ପାଇଁ, ସେଇଟାରେ ଆମେ କରିବାକୁ ଆସିଥିଲୁ, ପାଳିବାକୁ ଆସିଥିଲୁ ସହାୟ। ଆଉ ଯେମିତି ବୋଇତ ବନ୍ଦାଣ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ, ସେମାନେ ଆମେ ବନ୍ଦାପନା କରିବା ପାଇଁ ତାଙ୍କମାନଙ୍କୁ ଆସିଥିଲୁ।